ବଡ଼ ବଡ଼ ରୋଗର ରାମବାଣ ଦୁବ ଘାସ। ଚୁଟକିରେ ଦେହରୁ ଗାୟବ କରିଦିଏ ସବୁ ରୋଗ। ଦୁବ ଘାସ ଆଗରେ ଫେଲ୍ ମାରିବ ମେଡିସିନ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଦୁବ ଘାସକୁ ଆପଣ ପୂଜା କର୍ମରେ ବ୍ୟବହାର କରୁଥିବେ। ଆଉ ଏ ଘାସ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଦୁବ ଘାସ ଶାରୀରିକ ଅସୁସ୍ଥତା ଏବଂ ରୋଗ ଭଲ କରିବାରେ ବି ସାହାଯ୍ୟ କରେ? ଆୟୁର୍ବେଦରେ ମଧ୍ୟ ଏହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ସକାଳେ ଏବଂ ସନ୍ଧ୍ୟାରେ ଏହି ଘାସ ଉପରେ ଖାଲି ପାଦରେ ଚାଲିବା ଦ୍ୱାରା ରକ୍ତଚାପ, ମାଇଗ୍ରେନ୍, ମାନସିକ ଚାପ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିସହିତ ଦୃଷ୍ଟିଶକ୍ତିରେ ମଧ୍ୟ ଉନ୍ନତି ଆସିଥାଏ। ଔଷଧୀୟ ଗୁଣରେ ଭରପୁର ହୋଇ ରହିଥିବା ଏହି ଦୁବଘାସ ଅସହ୍ୟ ମୁଣ୍ଡବିନ୍ଧାକୁ ବି ଦୂର କରେ। କହିବାକୁ ଗଲେ ଏହି ଘାସ ତ ଅତି ସହଜରେ ମିଳିଯାଏ। ତାହେଲେ ଆସନ୍ତୁ ଜାଣିବା ଏହି ଦୁବଘାସର କ'ଣ ରହିଛି ସବୁ ଉପକାରିତା। ସବୁଦିନ ଦୁବଘାସ ଉପରେ ଖାଲି ପାଦରେ ଚାଲିଲେ ଗମ୍ଭୀର ତଥା ମାରାତ୍ମକ ହୃଦରୋଗ ଆଶଙ୍କା ବହୁ ପରିମାଣରେ କମିଯାଏ। ଏଥିସହିତ ଦୁବଘାସର ରସ ଯଦି ଆପଣ ପିଉଛନ୍ତି, ରକ୍ତହୀନତା ସମସ୍ୟା ମଧ୍ୟ ଦୂର ହୁଏ। ଦୁବଘାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କହିବାକୁ ଗଲେ ବରଦାନ ଅଟେ। ସେହିପରି ଦୁବଘାସ ଉପରେ ଚାଲିବା ଦ୍ୱାରା ଆପଣଙ୍କର ବ୍ଲଡ ପ୍ରେସର ମଧ୍ୟ ନିୟନ୍ତ୍ରଣରେ ରହିପାରିବ। ଏହାକୁ ବାଦ୍ ଦେଲେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏହି ଦୁବଘାସ। ଅନ୍ତନଳୀ ସ୍ୱାସ୍ଥ୍ୟକୁ ଉନ୍ନତ କରିବା ସହିତ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦିଏ ଦୁବଘାସ। ପ୍ରତିଦିନ ଦୁବଘାସ ଉପରେ ଖାଲି ପାଦରେ ଆପଣ ଯଦି ଚାଲୁଛନ୍ତି, ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ପଡ଼ିଥାଏ ଏକ ପଜିଟିଭ୍ ଇମ୍ପାକ୍ଟ। ତେଣୁ ଆୟୁର୍ବେଦ ବିଶେଷଜ୍ଞମାନେ ଏହି ଦୁବଘାସକୁ ଗୁଣର ଏକ ଭଣ୍ଡାର ଭାବରେ ବିବେଚନା କରନ୍ତି। Bureau report, Odisha Bhaskar.